ନମସ୍କାର, ମୁଁ ମନ ଆପଣମାନଙ୍କୁ welcome କରୁଛି ଆଜିର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୁସି ୱିଥ୍ ମି ଆଣ୍ଡ you. ପୂର୍ବ ଓଡ଼ିଶାର କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ନୟାଗଡ଼କୁ ନେଇ ଆଜିର ବିଷୟ। କଟକ, ଯାହାକି 989 ସିଇରେ କେଶରୀ ବଂଶର ରାଜା ମର୍କଟ କେଶରୀ ପ୍ରତିଷ୍ଠା କରିଥିଲେ। ଏହା ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ସିଟି। ଏହାର ରୂପା ତାରକସି କାମ ଏବଂ ହଜାରେ ବର୍ଷ ପୁରୁଣା ଇତିହାସ ପାଇଁ ଏହାକୁ ମିଲେନିୟମ୍ ସିଟି ଏବଂ ସିଲଭର ସିଟି ମଧ୍ୟ କୁହାଯାଏ।
କଟକ ଜିଲ୍ଲାର ଏରିଆ କଭର କରୁଛି 192.5 kilometer square, population 6,06,007, literacy rate 85.5% ରହୁଛି, ଭିଲେଜେସ୍ 96। ମହାନଦୀ ଏବଂ କାଠଯୋଡ଼ିର ମଧ୍ୟଭାଗରେ କଟକ ଅବସ୍ଥିତ। 52 ବଜାର 53 ଗଳି କଟକର ଏହା ହେଉଛି ଏକ ଅନ୍ୟତମ ନାମ, ଯେହେତୁ ଏଇଟା ଗୋଟେ ଅନପ୍ଲାନ୍ ସିଟି। ଦ୍ୱାର କଟକ, ବାରାଣସୀ କଟକ, ସାରଙ୍ଗଗଡ଼ କଟକ, ବିରଜା କଟକ, ଅମରାବତୀ କଟକ, ଏହି ପାଞ୍ଚଟି ଭିଲେଜକୁ ମିଶାଇ ସେ ଗଢ଼ି ଉଠିଥିଲା ଗୋଟେ ସିଟି ଭାବେ। ଶତାବ୍ଦୀର ଶେଷ ଭାଗରେ ସୋମବଂଶୀ ରାଜାଙ୍କ ରାଜତ୍ୱ ସମୟରେ କଟକକୁ ଏହାର କ୍ୟାପିଟାଲ କରାଯାଇଥିଲା। ଏଥିରେ ଧାନ, ଆଖୁ, ଝୋଟ ଚାଷ କରାଯାଏ ଏବଂ ଦହିବରା ହେଉଛି ଏଠିକାର ସ୍ପେଶିଆଲ ଫୁଡ୍। ନାମଟି ବାରବାଟୀ ଦୁର୍ଗ ପାଇଁ ହୋଇଛି। ଏହି ଦୁର୍ଗ 1229 ମସିହାରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ଥାର୍ଡ଼ଙ୍କ ଦ୍ୱାରା କରେଇଥିଲେ। ଶଙ୍କର ରାୟଙ୍କର ଉତ୍କଳ ଦୀପିକା 1886ରେ କଟକ ପ୍ରିଣ୍ଟିଂ ପ୍ରେସ୍ କମ୍ପାନୀରେ ପବ୍ଲିଶ ହୋଇଥିଲା। ଗଭର୍ଣ୍ଣମେଣ୍ଟ ଇଂଲିଶ ସ୍କୁଲ 1841, ଯାହାକି ରେଭେନ୍ସା କଲେଜ, ଏଠାରେ ଅବସ୍ଥିତ। ଆସନ୍ତୁ ଜାଣିନେବା କିଛିଟି ଟୁରିଷ୍ଟ ପ୍ଲେସେସ୍ ବିଷୟରେ। ନେତାଜୀ birth place museum, Odisha maritime museum, Chandi temple, Dhabaleswar ମନ୍ଦିର, ମହାନଦୀ ବ୍ୟାରେଜ, ବାରବାଟୀ ଷ୍ଟାଡିୟମ ଏବଂ ଅଂଶୁପା ଲେକ୍ ଏବଂ ବାଲିଯାତ୍ରା ମଧ୍ୟ ଏହାର ପ୍ରସିଦ୍ଧ।
କଟକର ମୋଷ୍ଟ ଏମିନେଣ୍ଟ ପର୍ସନାଲିଟି ମଧ୍ୟରୁ ମଧୁ ବାରିଷ୍ଟର ଏବଂ ରମାଦେବୀ ହେଉଛନ୍ତି ଅନ୍ୟତମ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବର୍ଥ ପ୍ଲେସ୍ ହେଉଛି ଏହି ଜିଲ୍ଲା କଟକ ଏବଂ ଏହା ଏହାର ଦୁର୍ଗା ପୂଜା ପାଇଁ ଖୁବ୍ ଫେମସ୍। ଏଠି ଓଡ଼ିଶାର ହାଇକୋର୍ଟ ମଧ୍ୟ ରହିଛି, ତେଣୁ ଏହାକୁ ଜୁଡ଼ିସିଆଲ କ୍ୟାପିଟାଲ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। This city categorized as the second tier city as per the ranking system used by Government of India. Next ରହୁଛି ଢେଙ୍କାନାଳ। ଏହା ଢେଙ୍କା ନାମକ ଶାବର ଚିଫ୍ଙ୍କ ନାମରେ ନାମିତ କରାଯାଇଛି। ଏହାକୁ ଗୋଟେ ପରେ ଗୋଟିଏ 18ଟା ରାଜା ଶାସନ କରିଥିଲେ। In 1947, the princely state of Dhenkanal merged into Indian Union. ର ପୂର୍ବରେ ରହୁଛି ଯାଜପୁର, ପଶ୍ଚିମରେ ରହୁଛି ଅନୁଗୁଳ, ଉତ୍ତରରେ ରହୁଛି କେଉଁଝର ଏବଂ ଦକ୍ଷିଣରେ କଟକ ରହୁଛି।
Area 4452 kilometer square, 11,92,948 population, 79.41% literacy ଏବଂ 1237 villages ରହୁଛି। ଭାଷ୍ଟ ଫରେଷ୍ଟ ଏବଂ ଲଙ୍ଗ ରେଞ୍ଜ ହିଲ୍ସ ପାଇଁ ଏହି district home of elephants and tigers of the country ବୋଲି ନାଁ ଦିଆଯାଇଛି। ଧାନ, କାଜୁ, ଆଳୁ, ଆମ୍ବ, ପଣସ, ଆଖୁ, ବାଦାମ, ମୁଗ, ବିରି ଏହା ହେଉଛି ଏହାର ମୁଖ୍ୟ ଫସଲ। ବରା ହେଉଛି ସ୍ପେଶିଆଲ ଫୁଡ୍। ଢେଙ୍କାନାଳର କାମାକ୍ଷାନଗରର ଦଶହରା, ଜୋରନ୍ଦାର ମାଘମେଳା, ଭୁବନର ବୁଲକ ଫେଷ୍ଟିଭାଲ, ଅନନ୍ତଶୟନ ବିଷ୍ଣୁ ଏବଂ କପିଳାସ ମନ୍ଦିର ଫେମସ୍। ଏଠିକାର ଦର୍ଶନୀୟ ସ୍ଥାନ ଜୋରନ୍ଦା, ସପ୍ତଶଯ୍ୟା, ଦଣ୍ଡାଧାର, ସାରଙ୍ଗ, କୁଆଲୋ, କପିଳାସ, ସାଇ ଟେମ୍ପଲ, ଡିଅର ପାର୍କ, ସାପୁଆ ଡ୍ୟାମ୍ ଇତ୍ୟାଦି। ଢେଙ୍କାନାଳର ମହାନ ବ୍ୟକ୍ତିତ୍ୱ ମଧ୍ୟରୁ ବାଜି ରାଉତ, ବୀର ବୈଷ୍ଣବ ପଟ୍ଟନାୟକ, ବ୍ରଜନାଥ ବଡ଼ଜେନା, ନନ୍ଦିନୀ ଶତପଥୀ, କଳ୍ପନା ଦାସଙ୍କ ନାମ ଅନ୍ୟତମ।
ଆସନ୍ତୁ ଜାଣିନେବା ନେକ୍ସଟ ଜିଲ୍ଲା ବିଷୟରେ, ଯାହା ରହୁଛି ଅନୁଗୁଳ। ଢେଙ୍କାନାଳ ଜିଲ୍ଲା, ଯାହାକି 27 ମାର୍ଚ୍ଚ 1993ରେ ଦୁଇଟି ଜିଲ୍ଲାରେ ପରିଣତ ହେଇଥିଲା, ଯାହା ହେଉଛି ଅନୁଗୁଳ ଏବଂ ଢେଙ୍କାନାଳ। କିନ୍ତୁ ଅନୁଗୁଳ ଜିଲ୍ଲା 1 ଏପ୍ରିଲ 1993ରେ ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ ହେଇଥିଲା। Historically, this was a land of different tribes. ଅନୁ ନାମକ ଜଣେ ଚିଫଟେନଙ୍କ ନାମରେ ଅନୁଗୁଳର ନାମକରଣ କରାଯାଇଛି। He started the fertile rebellion towards the king.
ଏହାର area 6375 square kilometer, population 12,73,821, villages 1930 ଏବଂ ଲିଟରେସି ରେଟ୍ 68%। ଏହା ଓଡ଼ିଶାର 11 ନମ୍ବର ସ୍ଥାନରେ ରହୁଛି। ଏହାର ୱେଷ୍ଟ ସାଇଡ଼୍ରେ ସମ୍ବଲପୁର ଦେବଗଡ଼, ନର୍ଥ ସାଇଡ଼୍ରେ କେଉଁଝର ସୁନ୍ଦରଗଡ଼, ସାଉଥ୍ ସାଇଡ଼୍ରେ ଫୁଲବାଣୀ ଏବଂ ଇଷ୍ଟରେ ଢେଙ୍କାନାଳ ରହୁଛି। ତେବେ ଆସନ୍ତୁ ଜାଣିନେବା ଅନୁଗୁଳରେ କ'ଣ ସବୁ ଟୁରିଷ୍ଟ ପ୍ଲେସେସ୍ ରହୁଛି। ମଳଗିରି ପର୍ବତର କୁଲୁଡ଼ି ୱାଟରଫଲ୍, ଦେଉଳିଝରି, ଇକୋ ପାର୍କ, ଶୈଳ ଶ୍ରୀକ୍ଷେତ୍ର, ଗୋପବନ୍ଧୁ park, Derejang reservoir, Hingula temple, Nalco Nagar, Talcher royal palace, JSPL Devbhoomi, Rengali dam, Mandaragiri, Tikarpada wild life, Satkosia tiger reserve ଏବଂ ସୁରେଶ୍ୱରୀ ୱାଟରଫଲ୍। ଅନୁଗୁଳର ମୁଖ୍ୟ ଫସଲ ଧାନ, ମକା, ଗହମ, ଆଳୁ, ଡାଲି, ମଟର, ଆଖୁ ଏବଂ ରସୁଣ। ନାଲକୋ ନଗର ମହାନଦୀ କୋଲଫିଲ୍ଡ, ତାଲଚେର ଥର୍ମାଲ ପାୱାର ପାଇଁ ଏହି ରାଜ୍ୟ ସମୃଦ୍ଧି ହାସଲ କରିପାରିଛି।
ନେକ୍ସଟ ଆସନ୍ତୁ ଜାଣିନେବା କେନ୍ଦ୍ରାପଡ଼ା ଜିଲ୍ଲା ବିଷୟରେ। ଏହାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ଭାବରେ କୁହାଯାଏ। ବିଶ୍ୱାସ ଅଛି ଯେ ଶ୍ରୀ ଭଗବାନ ବଳରାମ କନ୍ଦରାସୁର ନାମକ ଅସୁରକୁ ସେଇଠି ବିନାଶ କରିଥିଲେ ଏବଂ ତାଙ୍କ ଝିଅ ତୁଳସୀକୁ ବିବାହ କରି ସେଇଠି ସେଟେଲ୍ ହେଇଥିଲେ। ସେଇଥିପାଇଁ ଏ ଜାଗାର ନାଁ ତୁଳସୀ କ୍ଷେତ୍ର ଭାବରେ ପରିଚିତ। ଏହି ସ୍ଥାନରେ କନ୍ଦରାସୁର ବଧ ହୋଇଥିବା ପାଇଁ ଏ ଜାଗାର ନାମ କେନ୍ଦ୍ରାପଡ଼ା ପଡ଼ିଅଛି।
କେନ୍ଦ୍ରାପଡ଼ାର area 2644 square kilometre,
population 14,40,361।
Literacy rate 85.9%, villages ରହୁଛି 1592ଟି। ଏହା କଟକରୁ ସେପାରେଟ୍ ହେଇ 1 ଅପ୍ରିଲ 1993ରେ ଗୋଟିଏ ଡିଷ୍ଟ୍ରିକ୍ଟ ଭାବରେ ଗଢ଼ି ଉଠିଥିଲା। ଏହାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ କଟକ, ଉତ୍ତରରେ ଭଦ୍ରକ, ଉତ୍ତର ପଶ୍ଚିମରେ ଯାଜପୁର ଏବଂ ଦକ୍ଷିଣରେ ଜଗତସିଂହପୁର ରହିଛି। ଏହାର ମୁଖ୍ୟତଃ ଫସଲ ହେଉଛି ଧାନ, ବାଦାମ, ନଡ଼ିଆ, ବାଦାମ ତେଲ, ଡାଲି ଏବଂ ଝୋଟ। କେନ୍ଦ୍ରାପଡ଼ାର ରସାବଳି ହେଉଛି ଏହାର ସ୍ପେଶିଆଲ ଫୁଡ଼୍।
କେନ୍ଦ୍ରାପଡ଼ାର ଟୁରିଷ୍ଟ ଡେଷ୍ଟିନେସନ୍ ପଏଣ୍ଟ ଗୁଡ଼ିକ ହେଉଛି ଭିତରକନିକା, ବଳଦେବଜୀଉ ମନ୍ଦିର, ଗହିରମଥା, ହୁକିତୋଳା, ପେଣ୍ଠ sea beach, Kanika Rajmahal, falls point, light house.
Most eminent personality ମାନଙ୍କ ମଧ୍ୟରୁ ଯଦୁମଣି ମଙ୍ଗରାଜ, ଆନନ୍ଦଚନ୍ଦ୍ର ଜେନା ଏବଂ ଭିକାରୀ ବଳ ହେଉଛନ୍ତି ମୁଖ୍ୟ।
Last but not the least, next ଆସନ୍ତୁ ଜାଣିନେବା ନୟାଗଡ଼ ଜିଲ୍ଲା ବିଷୟରେ। ଏହା ପୁରୀରୁ ସେପାରେଟ୍ ହେଇ 1 ଏପ୍ରିଲ 1993ରେ ଗୋଟିଏ ଜିଲ୍ଲା ଭାବରେ ଗଢ଼ି ଉଠିଥିଲା। ଏହାକୁ ବାଘୁଆ ନୟାଗଡ଼ ମଧ୍ୟ କୁହାଯାଏ। ଏହାର ପୂର୍ବରେ ଖୋର୍ଦ୍ଧା, ପଶ୍ଚିମରେ କନ୍ଧମାଳ, ଉତ୍ତରରେ କଟକ ଏବଂ ଦକ୍ଷିଣରେ ଗଞ୍ଜାମ ରହିଅଛି।
ଏହାର ଏରିଆ କଭର କରୁଛି 3890 square kilometre, population ରହୁଛି 9,62,789, literacy rate ରହୁଛି 80.42%, villages ରହୁଛି 1702ଟି। ନୟାଗଡ଼ରେ ମୁଖ୍ୟତଃ ଧାନ, ନଡ଼ିଆ, ଡାଲି ଚାଷ କରାଯାଏ ଏବଂ ଛେନାପୋଡ଼ ହେଉଛି ଏହାର ପ୍ରସିଦ୍ଧ ମିଠା। ରାବଣପୋଡ଼ି ଦଶପଲ୍ଲା, ପଣା ସଂକ୍ରାନ୍ତି ଦକ୍ଷିଣକାଳୀ, ଶିବରାତ୍ରି ଲଡ଼ୁବାବା, ମାଘସପ୍ତମୀ କଣ୍ଟିଲୋ, ରାମନବମୀ ଓଡ଼ଗାଁ ହେଉଛି ସ୍ପେଶିଆଲ ଆଟ୍ରାକ୍ସନ୍ ନୟାଗଡ଼ ଡିଷ୍ଟ୍ରିକ୍ଟର। ତାକୁ ଛାଡ଼ି କିଛି ପର୍ଯ୍ୟଟନସ୍ଥଳୀ ମଧ୍ୟ ରହୁଛି: Kantilo Nilamadhab, Ladubaba temple, Simili water park, Satkosia Ganda, Baramul, Kuturi deer park, Kuaria dam, Bainshipali wild life, Maninag temple, Dakshinkali temple, Jamupatna, Gokulananda temple, Budhabudhiani dam, Raghunath Jiu ଏବଂ ରଣପୁର ପ୍ୟାଲେସ୍। ଏଠି ଜନ୍ମ ନେଇଥିବା ମୋଷ୍ଟ ଏମିନେଣ୍ଟ ପର୍ସନ୍ ମାନେ ହେଲେ ଭକ୍ତଚରଣ, ଯଦୁମଣି, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା।